ହାରିବ, ଯାଜପୁର ଜିତିବ। ସିଲଭର ଗାନ୍ଧିଙ୍କ ନିଆରା ପ୍ରୟାସ। ଲୋକଙ୍କୁ ବାଣ୍ଟୁଛନ୍ତି ମାସ୍କ, ଘର ଘର ବୁଲି କରୁଛନ୍ତି ସଚେତନ। ଶୀତର ପ୍ରକୋପ ବଢ଼ିଥିବାରୁ ଦେଶରେ ଦ୍ୱିତୀୟ ପର୍ଯ୍ୟାୟ କରୋନା ସଂକ୍ରମଣ ଆଶଙ୍କା ବଢ଼ିଯାଇଛି। ଆଉ ଏହାକୁ ଦୃଷ୍ଟିରେ ରଖି ଅନେକ ସମୟରେ ଚର୍ଚ୍ଚାକୁ ଆସିଥିବା ସିଲଭର ଗାନ୍ଧି ଏକ ନିଆରା ପ୍ରୟାସ ଆରମ୍ଭ କରିଛନ୍ତି। ଯାଜପୁର ଉପକଣ୍ଠରେ ଘର ଘର ବୁଲି ଲୋକଙ୍କୁ ସଚେତନ କରିବା ସହିତ ମାସ୍କ ବାଣ୍ଟି ଭୂତାଣୁ ଠାରୁ ଦୂରେଇ ରହିବା ପାଇଁ ଲୋକଙ୍କୁ ବାର୍ତ୍ତା ଦେଉଛନ୍ତି।
ଆମେ କିପରି ଭାବରେ କରୋନା ଠାରୁ ଦୂରେଇ ରହିବା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ମାସ୍କ ବ୍ୟବହାର କରିବା, ସେଇଟା ମୁଁ ସେମାନଙ୍କୁ କହିଲି। ଏବଂ ଆମେ ଗାନ୍ଧିଜୀ ଯେପରି ଭାବରେ ଅସହଯୋଗ କରିଥିଲେ ଇଂରେଜମାନଙ୍କୁ, ଆମେ ଠିକ୍ ସେହିପରି କରୋନାକୁ ଅସହଯୋଗ କରିବା, ସରକାରଙ୍କୁ ସହଯୋଗ କରିବା।
ମହାତ୍ମା ଗାନ୍ଧୀ ଏଠିକି ଆସିଥିଲେ, ଆମକୁ ଏଇ ବାର୍ତ୍ତାଟା ଦେଇ ଦେଇ ଗଲେ ଯେ ଆମେ କରୋନାଠୁ ଦୂରେଇକି ରହିବୁ। ମାସ୍କ ବି ପ୍ରଦାନ କଲେ ଆମକୁ। ଆମେ ତାଙ୍କ କଥା ମାନିମୁ। ସେ ଆମ ଭଲ ପାଇଁ ଏସବୁ କହିଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଇଂରେଜମାନଙ୍କ କବଳରୁ ଦେଶକୁ ମୁକ୍ତ କରିବା ପାଇଁ ଜାତିର ପିତା ମହାତ୍ମା ଗାନ୍ଧୀ ସତ୍ୟାଗ୍ରହ ଆରମ୍ଭ କରିଥିଲେ। ଆଉ ତାଙ୍କ ନୀତିରେ ଅନୁପ୍ରାଣିତ ହୋଇ ଭାରତ କୋଣ ଅନୁକୋଣର ଲୋକ ସତ୍ୟାଗ୍ରହରେ ସାମିଲ ହୋଇଥିଲେ। ଏବେ କରୋନା ମହାସଙ୍କଟ ଦେଇ ଦେଶ ଗତି କରୁଥିବା ବେଳେ ସିଲଭର ଗାନ୍ଧିଙ୍କ ଏଭଳି ପ୍ରୟାସକୁ ଯାଜପୁରବାସୀ ପ୍ରଶଂସା କରିଛନ୍ତି।
ମାସ୍କ ପିନ୍ଧିବାକୁ ଦେଲେ ଆଉ ସାନିଟାଇଜ୍ କରିବାକୁ କହିଲେ। ଏଇ ଯେଉଁ ମହାମାରୀ କରୋନାରୁ କେମିତି ଆମେ ମୁକ୍ତ ହେବୁ, ତେଣୁ ସିଏ ତାକୁ ଆମେ ସଚେତନ ଆମକୁ କରାଇଲେ। ତାଙ୍କ ପ୍ରୟାସ ଆମକୁ ବହୁତ ଭଲ ଲାଗିଲା।
କରୋନା ହାରିବ, ଓଡ଼ିଶା ଜିତିବ। କରୋନା ହାରିବ, ଯାଜପୁର ଜିତିବ। ସିଲଭର ଗାନ୍ଧିଙ୍କ ଏହି ବାର୍ତ୍ତାକୁ ଯାଜପୁରବାସୀ ମାନିଥିବା ବେଳେ ଦେଶରୁ ଶୀଘ୍ର କରୋନା ଦୂରେଇ ଯିବ ବୋଲି ଆଶା ରଖିଛନ୍ତି। ଯାଜପୁର କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହ ତପନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।